ସ୍କର୍ପିଓରେ ଗଲା, ବୋଲେରୋରେ ଗଲା, ଇଣ୍ଡିକାରେ ଗଲା, ଆଉ କଣ୍ଟେନରରେ ବି ଗଲା, ଆଉ କେଉଁଥିରେ ବାକି ଅଛି? ତାପରେ ବି ସରକାର ଏମାନେ ଯିବେ, ପୁଣି ଜେଲ ଯିବେ, ବେଲ୍ ହେବେ, ପୁଣି ଆସିକି ସେଇ ବେପାର କରିବେ। ତା କଠୋର ଦଣ୍ଡ କେଉଁଠି ରହିଲା? ଆଇନ ଗୋମାତାଙ୍କ ପାଇଁ ସୁରକ୍ଷା ଆଇନ କାହିଁ? ବଡ଼ ଛୋଟ ବ୍ରିଡ୍ ମିଶିକି ଅଛନ୍ତି। ଇଏ ଯାଉଥିଲା ଆନ୍ଧ୍ରାରୁ ଯାଉଥିଲା ୱେଷ୍ଟବେଙ୍ଗଲ ଅଭିମୁଖେ ଏବଂ ନମ୍ବର ପ୍ଲେଟ୍ ଦେଖୁଥିବେ ତ ଡୁପ୍ଲିକେଟ୍ ନମ୍ବର ହେଉଛି ଏଠି। ତ କେମିତି ଆପଣ ଯେଉଁ ପଲ୍ୟୁସନ୍ ପାଇଁ ସରକାର କରୁଛନ୍ତି, ଇଏ କେଉଁ ନିୟମ ଆପଣମାନେ ବୁଝିପାରୁଥିବେ? ନମ୍ବର ଗୋଟେ, କିନ୍ତୁ ତା ଭିତରେ ଆଉ କେଉଁଠି ଯାଞ୍ଚ ହେଉଛି? ଖାଲି ଏଇ ସାଧାରଣ ବାଇକ୍ ବାଲା ଆଉ ଗାଡ଼ି ଚାଳକ ସାଧାରଣ ଲୋକମାନଙ୍କୁ ସରକାର ଭୁଆଁ ବୁଲାଉଛନ୍ତି। ଆଉ ଯେଉଁମାନେ ରାସ୍ତାରେ ଦେଖୁଛ ଲମ୍ବା ଲାଇନ୍, ପଲ୍ୟୁସନ୍ ପାଇଁ, ଇନ୍ସୁରାନ୍ସ ପାଇଁ ଲମ୍ବା ଲାଇନ୍, ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯିଏ ଚୋରି କରୁଛି ଆପଣ ଦେଖୁଛନ୍ତି କେଉଁ ଦିନ ଗାଡ଼ି ଗୋମାତାଙ୍କ ଗାଡ଼ି ଧରା ହେଉନି। ବସ୍ରେ ଗଲା, ଟ୍ରେନ୍ରେ ଗଲା, ସ୍କର୍ପିଓରେ ଗଲା, ବୋଲେରୋରେ ଗଲା, ଇଣ୍ଡିକାରେ ଗଲା, ଆଉ କଣ୍ଟେନରରେ ବି ଗଲା, ଆଉ କେଉଁଥିରେ ବାକି ଅଛି? ତାପରେ ବି ସରକାର ଏମାନେ ଯିବେ, ପୁଣି ଜେଲ ଯିବେ, ବେଲ୍ ହେବେ, ପୁଣି ଆସିକି ସେଇ ବେପାର କରିବେ। ତା କଠୋର ଦଣ୍ଡ କେଉଁଠି ରହିଲା? ଆଇନ ଗୋମାତାଙ୍କ ପାଇଁ ସୁରକ୍ଷା ଆଇନ କାହିଁ? ଯେତେବେଳେ ଧରା ହେଉଛି ବିଭିନ୍ନ ପ୍ରକାର ଟ୍ରେନ୍ରେ, ଏଥର ମଇଁଷି ଯାଉଥିଲା ବନ୍ଦ ଟ୍ରେନ୍ରେ, ଯେତେବେଳେ ମଇଁଷି ଯାଉଥିଲା ଆମେ ଧରୁ 41 ଜଣଙ୍କ ନାଁରେ କେସ୍ ହେଇଛି, ଆମ ନାଁରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେସ୍ ଲାଗିଛି, ଯେଉଁଠିକି ଆମେ ଅଧିକାରୀଙ୍କୁ ଜଣେଇଲୁ, ତାଙ୍କ ପ୍ରେଜେନ୍ସରେ ଆମେ ଟ୍ରେନ୍କୁ ଅଟକେଇଲୁ। ଆମେ ମନ ଇଚ୍ଛା ଅଟକେଇଛୁ ନା ଟ୍ରେନ୍ ଲାଇନ୍ ଠିଆ ହେଇଛୁ? ତାପରେ ବି ଗୋସେବକମାନେ କେସ୍ ଖାଇଲେ, 41 ଜଣ ଲୋକ ଆମ ଗୋସେବକ ଭାଇମାନେ କେସ୍ ଖାଇଛନ୍ତି। ତ ଏଇଟା ହେଉଛି ସରକାରଙ୍କ ନ୍ୟାୟ। ଯେଉଁମାନେ ଗୋମାତାଙ୍କୁ ସୁରକ୍ଷା ଦେବେ ସେମାନେ ବାରମ୍ବାର ଜେଲ୍ ଯିବେ, ସେମାନେ ହିଁ ଆକ୍ରୋଷର ଶିକାର ହେବେ। ତ ଏଇଟା ବହୁତ ବଡ଼ ସ୍କାମ୍ ଚାଲିଛି। ସରକାର କହୁଛନ୍ତି ଗୋଟେ, ହେଉଛି ଆଉ ଗୋଟେ।
ଓଡ଼ିଶାର ଗୋପୁତ୍ରମାନେ ଯେଉଁଭଳି ଭାବେ ପରିଶ୍ରମ କରୁଛନ୍ତି, ପ୍ରତ୍ୟେକ ରାତି ଜାଗର ରାତି, ପ୍ରତ୍ୟେକ ରାତି ଆମେ ଅନିଦ୍ରା ରହି ଗୋମାତାଙ୍କ ସୁରକ୍ଷା ପାଇଁ ହଜାର ହଜାର ଗୋପୁତ୍ର ସମସ୍ତେ ଗାଡ଼ି ଧରିଛନ୍ତି। ଏଥିପାଇଁ ଆନ୍ଧ୍ରପ୍ରଦେଶ ଗାଡ଼ି ଆସୁଥିଲା, ଆମ ପାଖକୁ ଖବର ପହଞ୍ଚିଲା, ଆମର ଭାଇମାନେ ତାକୁ ପାତ୍ରପଡ଼ା V2ରେ ବ୍ଲକ୍ କରିଲେ। ଧରିଲା ପରେ ପାଖାପାଖି 35-40 ଗୋମାତାରେ ଅଛନ୍ତି। ଆମେ ନିବେଦନ କରୁଛୁ, ଯେଉଁ ସରକାର ଗୋମାତାଙ୍କ ହତ୍ୟା ବନ୍ଦ କରିବା ପାଇଁ କହିଥିଲେ, ସେ ସରକାରକୁ ଆମେ ନିବେଦନ କରୁଛୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାର ମୁଖ୍ୟ, ସିଏ ବି ଏ ଗୋହତ୍ୟାକାରୀରେ ପାପରେ ଭାଗିଦାର ରହୁଛନ୍ତି। ମୁଁ ନିବେଦନ କରୁଛି, ସରକାର ତୁରନ୍ତ, ଆମେ ଗୋଟେ ଅନଶନ କରିଥିଲୁ ଯେଉଁଥିରେ ସେ କହିଥିଲେ କି ଆମେ ଆଇନ ପାରିତ କରିବେ ଫେବୃଆରୀ ମାସରେ, କିନ୍ତୁ ତା ପୂର୍ବରୁ ଓଡ଼ିଶାର ପୋଲିସର ମୁଖ୍ୟ ନିର୍ଦ୍ଦେଶକ ଆମର ଡିଜିଙ୍କୁ ଭେଟିକି ତାଙ୍କୁ ଚିଠି ଲେଖନ୍ତୁ କି ଯେଉଁ ଗୋଚାଲାଣ ହେଉଛି ଯେଉଁଠି ସେଇଠି ତାକୁ ତୁରନ୍ତ ବନ୍ଦ କରାଯାଉ, ନଚେତ୍ ଓଡ଼ିଶାର ଗୋପୁତ୍ରମାନେ ଆଗାମୀ ଦିନରେ ଜବାବ ଦେବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri।